ଗୋଳିଆ ପାଣିର ସୁବିନିଯୋଗ ନେଇ ଏକ କର୍ମଶାଳା ଅନୁଷ୍ଠିତ। ଯାଜପୁର ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଗୋଳିଆ ପାଣିର ସୁବିନିଯୋଗ ନେଇ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଯାଜପୁର ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ସୂର୍ଯ୍ୟମଣି ପାଟଯୋଶୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କର୍ମଶାଳାରେ ଗୃହ ଓ ନଗର ଉନ୍ନୟନ ବିଭାଗର ମିଶନ ନିର୍ଦ୍ଦେଶକ ଦେବାଶିଷ ସିଂ, ଗୃହ ଓ ନଗର ଉନ୍ନୟନ ବିଭାଗର ଯୁଗ୍ମ ସମ୍ପାଦକ ଶାରଦା ପ୍ରସାଦ ପଣ୍ଡା, ଯାଜପୁର ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର, ଜିଲ୍ଲା ସହର ଉନ୍ନୟନ କର୍ତ୍ତୃପକ୍ଷର ପ୍ରକଳ୍ପ ନିର୍ଦ୍ଦେଶକ ମାନସ ରଞ୍ଜନ ରାୟ ପ୍ରମୁଖ ଯୋଗଦେଇ କିଭଳି ଗାଧୁଆ ଘରୁ ବାହାରୁଥିବା ପାଣିର ସଦ୍ବ୍ୟବହାର କରାଯାଇପାରିବ ସେ ସମ୍ପର୍କରେ ଆଲୋଚନା କରିଥିଲେ।
ନିର୍ବାହୀ ଅଧିକାରୀ ଗ୍ରେ ୱାଟର କାର୍ଯ୍ୟକ୍ରମ ପରିଚାଳନା ଏବଂ ଗ୍ରୀନ୍ ଟ୍ରିବ୍ୟୁନାଲ ପଦକ୍ଷେପ ନେଇଛି।
ଏହି କାର୍ଯ୍ୟକ୍ରମରେ ବ୍ୟାସନଗର, କେନ୍ଦ୍ରାପଡ଼ା, ପଟ୍ଟାମୁଣ୍ଡାଇ ପୌରପାଳିକାର ପ୍ରତିନିଧିମାନେ ଯୋଗଦେଇ ଏହି ଯୋଜନାକୁ କିଭଳି ସଫଳ ଭାବେ କାର୍ଯ୍ୟକାରୀ କରାଯିବ ସେ ନେଇ ତାଲିମ ଗ୍ରହଣ କରିଥିଲେ।
ଭାଇ ଭଉଣୀମାନେ, ମିଡ଼ିଆ ବନ୍ଧୁମାନେ, ଆମର ଅଫିସର ଆପ୍ ଅଛନ୍ତି।
ଅନ୍ୟମାନଙ୍କ ମଧ୍ୟରେ ଯାଜପୁର ପୌରପାଳିକାର ଅଧ୍ୟକ୍ଷା ରଞ୍ଜୁଲତା ହୋତା, ଉପାଧ୍ୟକ୍ଷ ସନ୍ତୋଷ ମଲ୍ଲିକ, ବ୍ୟାସନଗର ପୌରାଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆ, ଉପାଧ୍ୟକ୍ଷ ସୁବାସ ବଳ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଯେତେ ଇଣ୍ଟରେଷ୍ଟ ଦେଖାଇବେ, ସେ ଅନୁସାରେ ଗଭର୍ଣ୍ଣମେଣ୍ଟ ଇଣ୍ଟରେଷ୍ଟ ଦେଖାଇକି।
ଆମର ରାଜ୍ୟ ସରକାରଙ୍କର ଯେଉଁ ଗ୍ରେ ୱାଟର ଓରିଏଣ୍ଟେସନ ପ୍ରୋଗ୍ରାମ ଆଜି ଯାଜପୁର ପୌରପାଳିକାରେ ଆୟୋଜିତ ହୋଇଛି। ଏଥିରେ ମୁଖ୍ୟତଃ ଯାଜପୁର ଜିଲ୍ଲାର ଦୁଇଟି ପୌରପାଳିକା, ଯାଜପୁର ଏବଂ ବ୍ୟାସନଗର ଏବଂ କେନ୍ଦ୍ରାପଡ଼ା, ପଟ୍ଟାମୁଣ୍ଡାଇ ଏସବୁ ଅଞ୍ଚଳର ଏକ୍ଜିକ୍ୟୁଟିଭ ଅଫିସର ମାନେ ମଧ୍ୟ କର୍ମଶାଳା ଯୋଗ ଦେଇଛନ୍ତି। ବିଶେଷ କରି ରାଜ୍ୟ ସରକାର ଯେଉଁ ଗ୍ରେ ୱାଟରକୁ ପ୍ରାଧାନ୍ୟ ଦେଉଛନ୍ତି, ବିଶେଷ କରି ଆମର ଯେଉଁ ଷ୍ଟର୍ମ ୱାଟର ଏବଂ ୱେଷ୍ଟ ୱାଟର ମିଳିତ ଭାବରେ ଯେଉଁ ଆମ ଡ୍ରେନ୍ ମାନଙ୍କ ଯାଉଥିଲା, ସେଠି ୱାଟର ପଲ୍ୟୁସନ ହେଉଛି ଏବଂ ଭୂତଳ ଜଳର ସ୍ତର ଯେଉଁ କମୁଛି, ସେଥିପାଇଁ ରାଜ୍ୟ ସରକାର ଗୋଟେ ଯୋଜନା କରିଛନ୍ତି ୱାଟର ପଲ୍ୟୁସନକୁ କଣ୍ଟ୍ରୋଲ କରିବା ପାଇଁ। ଗ୍ରୀନ୍ ଟ୍ରିବ୍ୟୁନାଲ ମଧ୍ୟ ସତର୍କ କରିଦେଇଛନ୍ତି ଯେ ତାକୁ ଯଦି ଏବେଠୁ ପ୍ରତିଶୋଧକରଣ ପଦକ୍ଷେପ ନ ନିଆଯାଏ, ତାହେଲେ ଭବିଷ୍ୟତରେ ପରିବେଶ ଆହୁରି ଦୂଷିତ ହେବ। ସେଥିପାଇଁ ଆମେ ବିଶେଷ କରି ଗ୍ରେ ୱାଟର କହିଲେ ଆମେ ଯେଉଁ ଆପଣଙ୍କର ରୋଷେଇ ଘରର ଯେଉଁ ଜଳ ନିଷ୍କାସନ ହେଉଛି ଏବଂ ଆମର ବାଥରୁମର ଯେଉଁ ଜଳ ନିଷ୍କାସନ ହେଉଛି, ସେଇଗୁଡ଼ାକୁ ଆମେ କହୁଛନ୍ତି ଗ୍ରେ ୱାଟର। ତାକୁ ଆମେ ଡାଇରେକ୍ଟ ଡ୍ରେନରେ ଆଉ ଛାଡ଼ି ପାରିବାନି। ତାକୁ ଆମର ହାଉସ୍ ଲେବୁଲରେ, ଆପଣଙ୍କ ଲେନ୍ ଲେବୁଲରେ ଏବଂ କମ୍ୟୁନିଟି ଲେବୁଲରେ କେମିତି ଭାବରେ ଆମେ ତାକୁ ରିଚାର୍ଜ କରିପାରିବା, ଯେଉଁଥିରେ କି ଆପଣଙ୍କର ଡାଇରେକ୍ଟ ଜଳ ସହିତ ଏହାର କନେକ୍ସନ ରହିବ ନାହିଁ, ସେଇ ସମ୍ପର୍କରେ ଆଜିର ଏଇ କର୍ମଶାଳା। ଏବଂ ଏଇ କର୍ମଶାଳାରେ ବିଭିନ୍ନ ଟେକ୍ନିକାଲି ଟିମ୍ ଆସିଛନ୍ତି, ଯେଉଁମାନେ କି ଆଜି ଟ୍ରେନିଂ ଦେବେ ଏ କାର୍ଯ୍ୟକ୍ରମକୁ କେମିତି ସଫଳ ରୂପାୟନ କରାଯିବ। ସେଥିପାଇଁ ଆମ ଯାଜପୁର ପୌରପାଳିକା ଏ ଯେଉଁ କାର୍ଯ୍ୟକ୍ରମକୁ ଦାୟିତ୍ୱ ନେଇଛି ସଞ୍ଚାଳନ କରିବା ପାଇଁ ଏବଂ ଆମର 11ଟି ଯେଉଁ ରାଜ୍ୟର ପ୍ରଥମ ପାଇଲଟ ପ୍ରୋଜେକ୍ଟ ହେଇଛି, ସେ ପାଇଲଟ ପ୍ରୋଜେକ୍ଟରେ ଯାଜପୁର ପୌରପାଳିକା ମଧ୍ୟ ଅନ୍ତର୍ଭୁକ୍ତ ଅଛି। ତେଣୁ ଜଟଣୀ ଏବଂ ଆପଣଙ୍କର ଢେଙ୍କାନାଳରେ ଏ ପ୍ରୋଜେକ୍ଟଟି ବର୍ତ୍ତମାନ କାର୍ଯ୍ୟକ୍ରମ କରୁ ସାରିଲାଣି। ସେଥିରୁ ଏକ୍ସପର୍ଟ ମାନେ ଆସିଛନ୍ତି। ଢେଙ୍କାନାଳ ତାଙ୍କର ମ୍ୟୁନିସିପାଲିଟି ଇଞ୍ଜିନିୟର ଆସିଛନ୍ତି, ଯିଏକି ତାକୁ ସଫଳ ରୂପାୟନ କରିଛନ୍ତି। ସିଏ ଆଜି ପ୍ରଶିକ୍ଷଣ ଦେବେ। ଆମେ ଏଇ ଯେଉଁ ସବୁ ଆମର ରହିଛି, ଆମର ଯେଉଁ ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବ୍ୟାସନଗର, ଏଇସବୁ ଅଞ୍ଚଳ, ତଳିଆ ଅଞ୍ଚଳ ଯେଉଁଗୁଡ଼ା, ସେଠି କେମିତି ଏ କାର୍ଯ୍ୟକୁ ଠିକ ଭାବରେ ରୂପାୟନ କରାଯିବ, ସେ ସମ୍ପର୍କରେ ଆଜିର କର୍ମଶାଳା ଆୟୋଜନ କରାଯାଉଛି।
ଖାତାକୁ 200 କୋଟି ଟଙ୍କା ଯାଇଛି। ଆପଣମାନେ ଦେଖିଥିବେ, 100 କୋଟିର ଯେତେବେଳେ ହେଇଥିଲା, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତରେ ଲଞ୍ଚ କରିଥିଲୁ ଯେ ଆଜି 100 କ୍ରୋଡ଼।
ଯେଉଁ ଅଛି, ଯେମିତି ଆପଣ ଜାଣୁଛନ୍ତି, ବର୍ତ୍ତମାନରେ ଷ୍ଟେପ୍ ବାଇ ଷ୍ଟେପ୍ ଯେଉଁ ଆମର ଷ୍ଟେଟ୍ ଯେଉଁ ଅଛି, ସବୁ ଆମର ଯେଉଁ ଅଳିଆ ଆବର୍ଜନା ତା ଟ୍ରିଟମେଣ୍ଟ ଅଲରେଡ଼ି ଆପଣ ଜାଣୁଛନ୍ତି, ଅଲରେଡ଼ି ଆରମ୍ଭ ହେଇଥିଲା। ଏବେ ଆମର ଯେଉଁ ଗ୍ରେ ୱାଟର ଯେଉଁ ରହୁଛି, ଯେଉଁ ନାଲିରେ ଯେଉଁ ପାଣି ଯାଉଛି, ସେ ନଦୀ ନାଲିରେ ଆମେ ଡାଇରେକ୍ଟଲି ଛାଡ଼ୁଛୁ। ଲଙ୍ଗ୍ ରନ୍ରେ ଯାଇକି ସେହି ପାଣି ବୁଲିକି ଆସୁଛି, କ୍ଷେତରେ ଯାଉଛି और ଏଇସବୁ। ତ ସେଇ ନେଇକି ଗ୍ରେ ୱାଟର ସ୍ପେସିଫିକ୍ ମ୍ୟାନେଜମେଣ୍ଟ ପାଇଁ ଆମେ ଏବେ ପ୍ଲାନ୍ କରିଥିଲୁ। ତ ଏଠି ଆମର ୟୁଏଲ୍ବିରେ ସବୁ ଅଫିସିଆଲ ମାନଙ୍କ ଅଛନ୍ତି, ଇଞ୍ଜିନିୟର ମାନଙ୍କ ଅଛନ୍ତି, SHG group ମାନଙ୍କ ଅଛନ୍ତି, ଆମେ ସବୁ କାଉନସିଲର ମାନଙ୍କ ଅଛନ୍ତି, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ବି। ତ କେମିତି ପବ୍ଲିକ ସାଙ୍ଗରେ ଡିସ୍କସନ୍ କରିକି ଗ୍ରେ ୱାଟର ମ୍ୟାନେଜମେଣ୍ଟ ପାଇଁ ସିଷ୍ଟମ୍ ଆରମ୍ଭ ହେବ, ସୋ that ଏହି ଯେଉଁ ଆମର ଘରୁ ଯେଉଁ ବାହାରୁଛି ଗ୍ରେ ୱାଟର, ଏହି ନଦୀ ନର୍ଦ୍ଦମା ଯିବେ, ପଣ୍ଡରେ ଯିବେ ନାହିଁ, so that the overall environment ଯେଉଁ ଅଛି ସେ ଇମ୍ପ୍ରୁଭ୍ ହେବ। କି ଯେଉଁ ଆପଣ ଗୋଟେ ଦେଖିପାରିବେ, ଆମର ଯେଉଁ ଏବେ ଯେତେ ପଣ୍ଡ ଅଛି, ସେ ଭିତରେ ଗ୍ରୋଥ୍ ହେଉଛି ସେ।
ଦେବାଶିଷ ସିଂ, PD UDA.
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।
ସ୍ୱାଗତ କରୁଛି, ଅନୁରୋଧ କରୁଛି, ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ମା ବିରଜାଙ୍କ
ଖବର ଆମେ ତିଆରି କରୁନୁ କିମ୍ବା ଏମିତି କିଛି ଖବର ଦେଖାଇ ଶସ୍ତା ଲୋକପ୍ରିୟତା ମଧ୍ୟ ହାସଲ କରୁନୁ। ଆମେ ଦେଖାଉ କେବଳ ଖବର, ତାହା ରାଜନୀତି ହେଉ କିମ୍ବା ମନୋରଞ୍ଜନ। ଲୋକଲୋଚନ ଆଢୁଆଳରେ ରହିଯାଉଥିବା ସମସ୍ୟା ଏବଂ ପ୍ରତିଭା ଉପରେ ଥାଏ ଏଇ ଓଡ଼ିଶାର ନଜର। ଯଦି ଆପଣଙ୍କ ଅଞ୍ଚଳରେ ବି ସେମିତି କିଛି ସମସ୍ୟା ଏବଂ ପ୍ରତିଭା ଲୁକାୟିତ ଅବସ୍ଥାରେ ରହିଯାଉଛି, ତେବେ ଆମକୁ ଯୋଗାଯୋଗ କରନ୍ତୁ। ଆମର ଏଇ ଓଡ଼ିଶାର ଟିମ୍ ପହଞ୍ଚିବ ଆପଣଙ୍କ ପାଖରେ।